ଜୟ ଜଗନ୍ନାଥ। 50ଟି ଷ୍ଟେଟ୍ ବିଶିଷ୍ଟ ବିଶାଳ ଆମେରିକାରେ ଆମେ ପାଇବା ଭିନ୍ନ ଭିନ୍ନ ଲ୍ୟାଣ୍ଡସ୍କେପ୍, ସହରୀ ନକ୍ସା, ଲୋକମାନଙ୍କ ରୂପ, ରଙ୍ଗ, ବେଶଭୂଷା, ଚଳଣି ଆଉ ସଂସ୍କୃତି। ହାୱାଇର ଟ୍ରପିକାଲ ଦ୍ୱୀପପୁଞ୍ଜ, ଗ୍ରାଣ୍ଡ କ୍ୟାନିୟନର ମରୁଭୂମି ଆଉ ସ୍ୟାଣ୍ଡଷ୍ଟୋନରେ ଗଢ଼ି ଉଠିଥିବା ପ୍ରାକୃତିକ ଷ୍ଟ୍ରକ୍ଚର, ଶିକାଗୋ, ନ୍ୟୁୟର୍କ ପରି ମଲ୍ଟିକଲଚରାଲ ସିଟି ମଧ୍ୟ। ଆକାରରେ ୟୁରୋପ ମହାଦେଶରୁ ଅଳ୍ପ ସାନ ଏଇ ଦେଶରେ ବୁଲି ଦେଖିବା ପାଇଁ ନୂଆ ନୂଆ ଗନ୍ତବ୍ୟର ଆବିଷ୍କାର କେବେ ବି ସରିବନି। କ୍ୟାଲିଫୋର୍ନିଆ ଷ୍ଟେଟ୍ରେ ପ୍ରଶାନ୍ତ ମହାସାଗର ଉପକୂଳରେ ଗୋଟେ ବଡ଼ ଜାଗାକୁ କୁହାଯାଏ ବିଗ୍ ସର୍। ଉପକୂଳଟି ଆମ ଦେଶର ସମୁଦ୍ର ତୀର ପରି ସମତଳ ନୁହେଁ, ବରଂ ପାହାଡ଼ିଆ। ତା ଭିତରେ ଲମ୍ବି ଯାଇଛି 71 ମାଇଲ ବିଶିଷ୍ଟ ଏକ ରାସ୍ତା। ମଝି ମଝିରେ ଘାଟି, ପୁଣି ସମତଳ। କ୍ୟାଲିଫୋର୍ନିଆର ପ୍ରସିଦ୍ଧ ରେଡ୍ଉଡ୍ ଫରେଷ୍ଟ, ଲମ୍ବା ଲମ୍ବା ବିଚ୍, ପୁଣି ଲୁଚକାଳି ଖେଳୁଥିବା ସମୁଦ୍ର ବି। ମଝି ମଝିରେ ପଡ଼ୁଥିବା ସୁନ୍ଦରିଆ ଗାଁ, ସହର, ପୁଣି ଚମତ୍କାର ଲାଗୁଥିବା ସମୁଦ୍ର ଭିତରୁ ମୁଣ୍ଡ ଟେକି ଉଠୁଥିବା ମୁନିଆ ଗୋଜିଆ ପାହାଡ଼। ମଝି ମଝିରେ ଦିଶନ୍ତି ପଥର ଉପରେ ଖରା ପଉଥିବା ପାଉଁଶିଆ ହ୍ୱେଲ୍ ଓ ସିଲ୍ ମାଛ। ଫ୍ଲୋରିଡା ଷ୍ଟେଟ୍ର ସେଣ୍ଟ ଅଗଷ୍ଟିନ୍। 1565 ମସିହାରେ ସ୍ପେନ୍ର ନୌ ଏକ୍ସପ୍ଲୋରର ଅଗଷ୍ଟିନ୍ ଏଠି ଜାହାଜରେ ଲଙ୍ଗର ପକାଇ ସାଙ୍ଗେ ସାଙ୍ଗେ ଜାଗାଟିକୁ ଅଧିକାର କରିନେଇଥିଲେ। ଜାଗାଟିରେ ବୁଲିଲେ ଲାଗେ ସତେ ଯେମିତି ଇତିହାସର ପୃଷ୍ଠାକୁ ଆମେ ଆଡ଼େଇ ଚାଲିଛେ। ଏଠି ସ୍ପାନିଶ ଷ୍ଟାଇଲ ଗଡ଼, ଦୁର୍ଗ, ପ୍ରାସାଦ, ସେ ସମୟର ଷ୍ଟାଇଲରେ ତିଆରି ହେଇଥିବା ରାସ୍ତା, ଉପାସନା ଗୃହ, ଭବ୍ୟ ହୋଟେଲ, ଡାଉନ୍ ଟାଉନ୍ ଅତୀତର ସ୍ପେନ୍ରେ ବୁଲିବାର ପ୍ରହେଳିକା ସୃଷ୍ଟି କରନ୍ତି। ଏଠି ପାଇବା ପ୍ରଚୁର ସୂର୍ଯ୍ୟକିରଣ ଆଉ ଉପକୂଳର ସୁନ୍ଦର ଆଟଲାଣ୍ଟିକ୍ ମହାସାଗର। ୱାଶିଂଟନ ଷ୍ଟେଟ୍ର ଅଲିମ୍ପିକ୍ ନ୍ୟାସନାଲ ପାର୍କ ଏ ଷ୍ଟେଟ୍ର ଅନେକ ସୁନ୍ଦର ନ୍ୟାସନାଲ ପାର୍କର ମଉଡ଼ମଣି ବା କ୍ରାଉନ୍ ଜୁଏଲ୍। ଏଠି ପାଇବା ରକି ପର୍ବତରୁ ବୋହି ଆସୁଥିବା 250 ଗ୍ଲାସିୟର, ଅନବରତ ବର୍ଷାରୁ ସୃଷ୍ଟ ରେନ୍ ଫରେଷ୍ଟ ଆଉ ବିସ୍ତୃତ ଉପତ୍ୟକା। ରକି ପର୍ବତମାଳାର ଘେର, ଝିପିଝିପି ବର୍ଷା ଓ ରୋଡୋଡେଣ୍ଡ୍ରନ୍ ଫୁଲର ସମ୍ଭାର ଏହି ଷ୍ଟେଟ୍ଟିକୁ ସୁନ୍ଦର କରି ତୋଳିଛି। ନର୍ଥ କ୍ୟାରୋଲିନାର ବ୍ଲୁ ରିଜ୍ ପର୍ବତର ପାଦଦେଶରେ ଅଛି ଆଶଭିଲ୍ ସହର, ଯେଉଁଠି ଅଛି ଫ୍ରେଞ୍ଚ ଆର୍କିଟେକ୍ଚରରେ ତିଆରି ଆମେରିକାର ସବୁଠୁ ବଡ଼ ପ୍ରାଇଭେଟ୍ ପ୍ରପର୍ଟି, ଏକ ବିଶାଳ ଆଉ ଭବ୍ୟ ନଅର। 1895ରେ ତିଆରି ହେଇଥିବା ବିଲ୍ଟିମୋର ବୋଲାଉଥିବା ଏହି ପ୍ରାଇଭେଟ୍ ଘରକୁ ଦେଖିବା ପାଇଁ ପ୍ରତିବର୍ଷ 1.5 ମିଲିୟନ ଭିଜିଟର ଆସନ୍ତି। ନର୍ଥ କ୍ୟାରୋଲିନାର ଆଉ ଗୋଟିଏ ସୁନ୍ଦର ସହର ଗ୍ରିନ୍ସବରୋ। ଶ୍ୟାମଳିମାରେ ପୂର୍ଣ୍ଣ ସୁନ୍ଦର ସୁନ୍ଦର ଘର, ମଝି ମଝିରେ ପଣ୍ଡସ୍, ତା ଭିତରେ ଧାଡ଼ି ଧାଡ଼ି ବତକ ଓ ପାଣିକୁ ଝୁଙ୍କି ପଡ଼ିଥିବା ୱିପିଂ ୱିଲୋ ଗଛମାନ। ବିଶାଳ ଆରିଜୋନା ଷ୍ଟେଟ୍ର monument valley. TV commercial, magazine, films, ଆଡ୍ସରେ ଆମେ ଅନେକ ବାର ଦେଖିଛେ ଏ ମନୁମେଣ୍ଟ ଭ୍ୟାଲି। ଏହି ଅନ୍ତହୀନ ମରୁଭୂମିରେ ପ୍ରକୃତି ଗଢ଼ି ଦେଇଛି ଏମିତି ବାଲୁକା ସ୍ତୂପ, ଯେ କି କାଳକ୍ରମେ ଦୁର୍ଗ, ଗଡ଼, ଘର ଓ କାନ୍ଥର ରୂପ ନେଇଯାଇଛନ୍ତି। ଏହି ନୀଳ ଆକାଶର ପ୍ରଚ୍ଛଦ ପଟରେ ଲାଲ ନାରଙ୍ଗୀ ରଙ୍ଗର ସ୍ୟାଣ୍ଡଷ୍ଟୋନ୍ ଲାଗନ୍ତି ଯେମିତି ଆକାଶକୁ ହାତ ଟେକି ଠିଆ ହେଇଛନ୍ତି। ଆମେରିକାର music capital Austin. Music venue, bar, concert hall, gallery, ଥିଏଟରରେ ପୂର୍ଣ୍ଣ ଅଷ୍ଟିନର ବାତାବରଣ ଖୁବ୍ ୟୁଥଫୁଲ୍। କାରଣ ହେଉଛି ୟୁନିଭର୍ସିଟି ଅଫ୍ ଟେକ୍ସାସର ବିପୁଳ ସଂଖ୍ୟକ ଛାତ୍ରଛାତ୍ରୀ। ଅଷ୍ଟିନ୍ ଆଖପାଖରେ ଅନେକ ଝରଣା। ସେଠି ଚାଲେ ହାଇକିଂ, ବାଇକିଂ, ସୁଇମିଂ ଆଉ ପିକନିକ୍। ଅଷ୍ଟିନ୍ ସହରରେ ଆଜି IT ଦ୍ରୁତ ଗତିରେ ବଢ଼ି ଚାଲିଛି ଆଉ ଧୀରେ ଧୀରେ ଏହାକୁ ସିଲିକନ୍ ହିଲ୍ ମଧ୍ୟ କୁହାଗଲାଣି। ଆସ୍ପେନ୍।
ଆମେରିକାର କଲରାଡୋ ଷ୍ଟେଟ୍ର ରକି ପର୍ବତମାଳାର ଏକ ପ୍ରଶାଖା ପର୍ବତ କଲୋରାଡୋ ମାଉଣ୍ଟେନ୍ ପୁଞ୍ଜ ଭିତରେ ରହିଛି ଆସ୍ପେନ୍ ସହର। ଭବ୍ୟ ଟପ୍ ଡେଷ୍ଟିନେସନ, ପାର୍ବତୀୟ ସହର, ଚାରିଆଡ଼େ ଘନ ବରଫ ଶୃଙ୍ଗ, ସୁନ୍ଦର ସିନେରୀ। କଲୋରାଡୋ ପର୍ବତମାଳା ସ୍କିଇଂ ପାଇଁ ପ୍ରସିଦ୍ଧ। ଏଠି ରୁଣ୍ଡ ହେଇଯାଆନ୍ତି ଶୀତଦିନିଆ ଖେଳାଳି ଓ tourist. Skiing, ice hockey, sledging ଆଦିର ମଜା ନେବା ପାଇଁ ସିଲଭର ମାଇନିଂ ଓ ଫିଲ୍ମ ଫେଷ୍ଟିଭାଲ ସେଣ୍ଟର ଭିତରେ ଆସ୍ପେନ୍ ସହର ପ୍ରସିଦ୍ଧି ଲାଭ କରିଛି। ମାଉଣ୍ଟ ରାଶମୋର। ଆମେରିକାର ଟିକେ ଉପରର ମଝି ରିଜନକୁ କୁହାଯାଏ ୱାଇଲ୍ଡ ୱେଷ୍ଟ। ଏଇ ୱାଇଲ୍ଡ ୱେଷ୍ଟରେ ପୂରି ରହିଛି ପ୍ରକୃତିର ଦୁର୍ବାର ଚଞ୍ଚକତା। ଏଠିକା ସାଉଥ ଡାକୋଟା ଷ୍ଟେଟ୍ରେ ରହିଛି କଳା ମୁଗୁନି ପଥରର ବିଶାଳ ପାହାଡ଼ମାନ। ସେମିତି ଗୋଟିଏ ପାହାଡ଼ର ଶୃଙ୍ଗରେ 1927ରେ ବିନ୍ଧାଣୀ ବାପ ପୁଅ ଗୁଜନ ବର୍ଗ୍ଲମ୍ ଓ ଲିଙ୍କନ ବର୍ଗ୍ଲମ୍ 14 ବର୍ଷ କାଳ ଲାଗି 400 ଅନ୍ୟ ବିନ୍ଧାଣୀଙ୍କ ସହ ନିହାନ ମୁନରେ ରଚି ଦେଇଥିଲେ ଏକ ଜାତୀୟ ସ୍ମୃତି, ଚାରି ପୂର୍ବତନ ରାଷ୍ଟ୍ରପତିଙ୍କ ଚେହେରା। ସେମାନେ ହେଲେ ଜର୍ଜ ୱାଶିଂଟନ, ଟମସ୍ ଜେଫରସନ୍, ରୁଜଭେଲ୍ଟ ଓ ଆବ୍ରାହମ ଲିଙ୍କନ। ଆମେରିକାର ପୂର୍ବତନ ଅଧିବାସୀ ଲୋହିତ ଭାରତୀୟଙ୍କ ପାଇଁ ଏ ପର୍ବତଟି ଥିଲା ଉପାସ୍ୟ। ସେମାନଙ୍କ ସ୍ମୃତି ପାଇଁ ରଚା ହେଇଗଲା ବ୍ଲାକ୍ ଏଲ୍କଙ୍କର ଚେହେରା ମଧ୍ୟ। ବ୍ଲାକ୍ ଏଲ୍କ ଯିଏ ଥିଲେ ଏକ ଯୋଦ୍ଧା ଦଳପତି। ପ୍ରତିଦିନ କେବଳ 50,000 ଫଟୋ ଏଇ ବ୍ଲାକ୍ ଏଲ୍କଙ୍କର ହିଁ ନିଆଯାଏ। ପ୍ରଚୁର ଡେଷ୍ଟିନେସନରେ ପୂର୍ଣ୍ଣ ଆମେରିକାରେ ଆମେ ଖୁବ୍ ଭ୍ରମଣ କରିବା। ତେବେ ଆଜି ଆମ ଯାତ୍ରାଟି ଏଇଠି ସ୍ଥଗିତ କରିବା। ଉଡ଼ନ୍ତା ଗାଲିଚାକୁ ଟିକେ ବିରାମ ଦେବା। ପୁଣି ଦେଖାହେବ ଅତି ଶୀଘ୍ର। ନୋଟିଫିକେସନ୍ ଆପଣଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବ ଯଦି ଆପଣ ସବସ୍କ୍ରାଇବ୍ କରିଥିବେ। ସମସ୍ତଙ୍କୁ ମୋର ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।